ଝାଡଖଣ୍ଡର ସପ୍ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଚମ୍ପାଇ ସୋରେନ। ଏହି 67 ବର୍ଷୀୟ ଆଦିବାସୀ ନେତା ଝାଡଖଣ୍ଡର ଟାଇଗର ଭାବେ ମଧ୍ୟ ବେଶ୍ ଜଣାଶୁଣା। ସୋରେନ ପୂର୍ବରୁ ଚାରିଥର ବିଧାୟକ ହୋଇଛନ୍ତି। ଚମ୍ପାଇ ସୋରେନ ସରାଇକେଲା ଖରସ୍ୱାନ ଜିଲ୍ଲାର ଜିଲିଙ୍ଗାଗୋଡ଼ ଗାଁରେ କୃଷକ ପରିବାରରେ ତାଙ୍କର ହୁଏ ଜନ୍ମ। ସିମଲ ସୋରେନଙ୍କର ସେ ହେଉଛନ୍ତି ବଡ଼ ପୁଅ। ଚମ୍ପାଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏକ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରିଛନ୍ତି। କମ୍ ବୟସରୁ ହିଁ ତାଙ୍କର ହୋଇଥିଲା ବିବାହ। ବିବାହ ପରେ ଚମ୍ପାଇଙ୍କର ଚାରି ପୁଅ ଓ ତିନି ଝିଅ ରହିଛନ୍ତି। ଚମ୍ପାଇଙ୍କ ଜୀବନଶୈଳୀ ଯେତିକି ସରଳ, ରାଜନୀତିକ ଜୀବନଶୈଳୀ ସେତିକି ରୋଚକ। 1990ରେ ବିହାରରୁ ଝାଡ଼ଖଣ୍ଡ ଅଲଗା ହେବା ସମୟରେ ଶିବୁ ସୋରେନଙ୍କ ସହ ଆନ୍ଦୋଳନରେ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଦୀର୍ଘ ଦିନର ସଂଗ୍ରାମରେ ତାଙ୍କର ଭୂମିକା ରହିଥିଲା ଅନନ୍ୟ। ସେ ଶିବୁ ସୋରେନଙ୍କର ଥିଲେ ଖୁବ୍ ବିଶ୍ୱସ୍ତ। ଆନ୍ଦୋଳନରେ ପ୍ରମୁଖ ଭୂମିକା ରହିଥିବାରୁ ପରେ ତାଙ୍କ ନାଁ ରହିଥିଲା ଝାଡ଼ଖଣ୍ଡ ଟାଇଗର, ଯେଉଁ ନାଁରେ ସେ ଘରେ ଘରେ ପରିଚିତ ହୋଇଥିଲେ। 1991ରେ ସରାଇକେଲା ଆସନରୁ ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇ ବିଧାୟକ ହୋଇଥିଲେ ଏବଂ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1995ରେ ଜେଏମ୍ଏମ୍ ଟିକେଟରେ ବିଜେପିର ଅନନ୍ତରାମ ଟୁଡୁଙ୍କୁ ପରାସ୍ତ କରିଥିଲେ। ପରେ ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଯୋଗ ଦେଇଥିଲେ। ଏହାପରେ 2010ରୁ ଜାନୁଆରୀ 18, 2013 ପର୍ଯ୍ୟନ୍ତ ଅର୍ଜୁନ ମୁଣ୍ଡାଙ୍କ ନେତୃତ୍ୱରେ ବିଜେପି ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ରାଷ୍ଟ୍ରପତିଙ୍କ ଶାସନ ପରେ ଯେତେବେଳେ 2019ରେ ହେମନ୍ତ ସୋରେନ ରାଜ୍ୟରେ ସରକାର ଗଠନ କଲେ, ଚମ୍ପାଇ ସୋରେନ ଖାଦ୍ୟ ଏବଂ ନାଗରିକ ଯୋଗାଣ, ପରିବହନ ଏବଂ ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।